ପଡ଼ିଛି ମନ୍ତ୍ରିମଣ୍ଡଳ, ବୋର୍ଡ, ନିଗମ, ମିଶନ କଥାକୁ ପଚାରେ କିଏ? ଅନେକ ମନ୍ତ୍ରୀ ମାଡ଼ି ବସିଛନ୍ତି ଏକାଧିକ ବିଭାଗ, ଆଉ ପୁରୁଖା ନେତାଙ୍କୁ ପଚାରେ କିଏ? ରାଜ୍ୟ ମନ୍ତ୍ରିମଣ୍ଡଳରେ 17 ଜିଲ୍ଲା ଏବେ ମନ୍ତ୍ରୀ ଶୂନ୍ୟ, ହେଲେ ନବାଗତ ନେତାଙ୍କୁ ପଚାରେ କିଏ? ହଁ ଆଜ୍ଞା, 8 ମାସର ସରକାରରେ ଏବେ ଅଧା ଡଜନ ମନ୍ତ୍ରୀ ପଦ ଫାଙ୍କା। ମୋହନ ସରକାରରେ ଏବେ ଫାଙ୍କା ପଡ଼ିଛି ଅଧା ଡଜନ ମନ୍ତ୍ରୀ ପଦ। ହେଲେ 2 ଡଜନରୁ ଅଧିକ ନେତା ଏବେ ବି ଆଶାୟୀ। 17 ସାଙ୍ଗଠନିକ ଜିଲ୍ଲା ଏବେ ଫୁଲ୍ ମନ୍ତ୍ରୀ ଶୂନ୍ୟ। ହେଲେ ଅନେକ ମନ୍ତ୍ରୀଙ୍କ ପାଖରେ ଏକାଧିକ ଓଜନିଆ ବିଭାଗ। ବିଭିନ୍ନ ବୋର୍ଡ, ନିଗମ ତଥା ମିଶନ ଆଦିର ଫାଙ୍କା ପଡ଼ିଛି ଅଧ୍ୟକ୍ଷ ପଦ। ସରକାର ଗଢ଼ିବାର 8 ମାସ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ଅଧାଗଢ଼ା ଟିମ୍ରେ କାମ କରୁଛି ସରକାର। ତେଣୁ ଦଳରେ ଅନେକ ପୁରୁଖା ନେତା ଏବେ ପଦପଦବୀ ପାଇଁ ଆଶା ବାନ୍ଧି ବସିଥିବା ବେଳେ ନୂଆ ଚେହେରାମାନଙ୍କ ମଧ୍ୟରେ ବି ବ୍ୟାକୁଳତା। ତେବେ କ'ଣ ସତରେ ଖୁବ୍ ଶୀଘ୍ର ବଦଳିବ ରାଜ୍ୟ ମନ୍ତ୍ରିମଣ୍ଡଳର ଚିତ୍ର? ବିଦା ହେବେ କି ପୁରୁଣା, ନୂଆ ମୁହଁକୁ ମିଳିବ କି ସୁଯୋଗ? ବଢୁଛି ଆଶାୟୀ ସଂଖ୍ୟା, ଥଇଥାନ ହେବେ କି ପୁରୁଖା? ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଏଥିପାଇଁ ବିଜେପି ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଏବଂ ଓଡ଼ିଶା ପ୍ରଭାରୀ ବିଜୟ ସିଂ ତୋମାର ଏଥିରେ ଉପସ୍ଥିତ ରହିବେ। କୋର କମିଟିର ଅନ୍ୟ ସମସ୍ତ ସଦସ୍ୟ ମଧ୍ୟ ସାମିଲ ହେବେ ବୋଲି ଜଣାପଡ଼ିଛି। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଉପରେ ଆଲୋଚନା ସହିତ ବିଜେପି ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ। ମନ୍ତ୍ରିମଣ୍ଡଳର ବିଭିନ୍ନ ବିଭାଗରେ 21 ଜଣ ମନ୍ତ୍ରୀ ରହିବାକୁ ଥିବାବେଳେ ଏବେ ବି ଆଉ 6 ଜଣଙ୍କ ପାଇଁ ଆସନ ଫାଙ୍କା ପଡ଼ିଛି। 2 ଡଜନରୁ ଅଧିକ ବିଧାୟକଙ୍କ ଆଶା ରହିଛି। ସେହିପରି 17 ସାଙ୍ଗଠନିକ ଜିଲ୍ଲା ଏବେ ମନ୍ତ୍ରୀ ଶୂନ୍ୟ ରହିଛି। ଅନେକ ମନ୍ତ୍ରୀମାନଙ୍କ ପାଖରେ ଏକାଧିକ ଓଜନିଆ ବିଭାଗ ରହିଛି। ଜଣେ ଜଣେ ମନ୍ତ୍ରୀ ଦୁଇରୁ ତିନିଟି ଲେଖାଏଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଛନ୍ତି। ଅନେକ ବରିଷ୍ଠ ନେତା ମନ୍ତ୍ରୀ ହେବାର ଆଶାରେ ଅଛନ୍ତି, କିନ୍ତୁ ନବାଗତମାନେ ବି ମନ୍ତ୍ରୀ ପଦ ପାଇଁ ଆଶାରେ ରହିଛନ୍ତି। ଖାଲି ମନ୍ତ୍ରୀ ପଦ ନୁହେଁ, ବିଭିନ୍ନ ବୋର୍ଡ, ନିଗମ ଏବଂ ମିଶନ ଅଧ୍ୟକ୍ଷ ପଦ ଫାଙ୍କା ପଡ଼ିଛି। ଏଥିପାଇଁ ମଧ୍ୟ ଅନେକ ଆଶାୟୀ ରହିଛନ୍ତି। ତେଣୁ ଏହିସବୁ ଉପରେ ଆଲୋଚନା ହେବା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଉପରେ ଚର୍ଚ୍ଚା ହୋଇ ସରକାରକୁ 8 ମାସ ପୂରି ଯାଇଥିଲେ ବି ଏବେ ଯାଏଁ ଏହିସବୁ ପଦବୀ ପୂରଣ ହୋଇନଥିବାରୁ ଅନେକ ଆଶାୟୀମାନଙ୍କ ବ୍ୟାକୁଳତା ମଧ୍ୟ ବଢ଼ିଛି। ଦଳର ହାଇକମାଣ୍ଡ ମଧ୍ୟ ଏସବୁ ଘଟଣା ଉପରେ ବେଶ ନଜର ରଖିଛନ୍ତି। ଦଳରେ ସବୁ ମନ୍ତ୍ରୀମାନଙ୍କର ପ୍ରଦର୍ଶନକୁ ଟିକନିକ ମପାଯାଉଛି। ତେଣୁ ଖୁବ୍ ଶୀଘ୍ର କିଛି ବଡ଼ ନିଷ୍ପତ୍ତି ହେବ ବୋଲି ସୂଚନା ମିଳିଛି। ସୂତ୍ର ଅନୁସାରେ ଦଳରେ ଜଣେରୁ ଦୁଇ ଜଣ ବରିଷ୍ଠ ଏବଂ କିଛି ନୂଆ ମୁହଁଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଆଉ କିଛି ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ଅଦଳ ବଦଳ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। Bureau report, the export.